ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ ଜଣାଉଛି ପୁଣି ଥରେ ଆଉ ଗୋଟେ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଭଲରେ ଥିବେ। ତ ସାଙ୍ଗମାନେ, ଆଜି ହେଉଛି ଶୁକ୍ରବାର ସକାଳ। ଶୁକ୍ରବାର ଦିନ ସକାଳୁ ସକାଳୁ ମୁଁ ଏଠି ଗାଧେଇକି ଆସିଲିଣି, ମୁଣ୍ଡ ବି ସଫା କରିନେଇଛି, ତାକୁ ଭଲ ଭାବରେ ପୋଛି ନେଉଛି। ତ ଟିକେ ଥଣ୍ଡା ବି ମାନେ ଏବେ ପଡ଼ିଲାଣି, ଶୀତ ଦିନ ସିଜିନ୍ ପରିକା ଲାଗିଲାଣି। ତ ମୁଣ୍ଡ ୱାଶ୍ କରିନେଇଥିଲି, ତ ତାକୁ ଭଲ ଭାବରେ କପଡ଼ାରେ ପୋଛି ନେଉଛି। ତାପରେ ଆମର କାର୍ଯ୍ୟକ୍ରମ ଆଜି ଷ୍ଟାର୍ଟ ହେବ। ତ ଆମର ଦଶହରା ଛୁଟି କଟାଇବା ପାଇଁ କେଉଁଠିକି ଯିବୁ, କ'ଣ କରିବୁ, ଆଜିର ବ୍ଲଗ୍ରେ ଦେଖେଇବି ଆପଣମାନଙ୍କୁ। ତ ଯାଇନୁ, ସେଥିପାଇଁ ପ୍ରିପାରେସନ୍ ଚାଲିଛି। ତ ଆଜି ଆମର ଯିବାର ଥିଲା, କିନ୍ତୁ ଆଜି ରାତିରୁ ହିଁ ଆମର ବାହାରିବାର ଥିଲା, କିନ୍ତୁ ଆମର ଟିକେଟ୍ କନଫର୍ମ ହେଇନି। ସେଥିପାଇଁ ଆମକୁ ବସ୍ ହିଁ ଟିକେଟ୍ କାଟିବାକୁ ପଡ଼ିବ। ସେଥିପାଇଁ ଆଉ ଗୋଟେ ଦିନ ଆମକୁ ମାନେ ଆଉ ଗୋଟେ ଦିନ ଆମର ଘୁଞ୍ଚିଲା। ତ ସେଥିପାଇଁ ସମସ୍ତଙ୍କର ପିଲାମାନଙ୍କର ଟିକେ ମନ ଦୁଃଖ ହେଇଯାଇଛି। ତାପରେ ଗୁଲୁର ଆମର ଟିକେ ଦେହ ବି ଭଲ ନାହିଁ। ତ ମୁଁ ଭାବିଲି, ହଉ, ଯାହା ହଉ, ଗୋଟେ ଦିନ ଗଡ଼ିଗଲା ନା, ଗୁଲୁ ଟିକେ ଷ୍ଟ୍ରଙ୍ଗ ହେଇଯିବ। ଆଉ ତାକୁ ଟିକେ ଥଣ୍ଡା ହେଇଯାଇଛି। ଗୁଲୁ ପାଣିରେ ଘାଣ୍ଟି ଘାଣ୍ଟି ତାକୁ ଥଣ୍ଡା ହେଇଯାଇଛି। ତ ତାକୁ ମେଡ଼ିସିନ ଦେଇଦେଇଛି। ତା ଦେହ ଏବେ ଟିକେ ଠିକ୍ ଅଛି, କିନ୍ତୁ ତାକୁ ମେଡ଼ିସିନ କଣ୍ଟିନ୍ୟୁସ୍ କରିବାକୁ ପଡ଼ିବ। ତ ଏବେ ସକାଳୁ ସକାଳୁ ମୁଁ ମୋର ଯାହା ଯେମିତି ନିତ୍ୟକର୍ମ ସାରିକି ତାପରେ ରୋଷେଇ ଘରକୁ ଯିବା। ତ ଏଠି ଗୁଲୁ ଦେଖନ୍ତୁ ଦୁଷ୍ଟ ହେଉଛି ଆଉ ପାଉଡ଼ର ନେଇଯାଇଛି ମୋଠୁ। ପାଉଡ଼ର ସଦାବେଳେ ନେଇକି ସେମିତି ମେଞ୍ଚା ମେଞ୍ଚା ପାଉଡ଼ର ନେଇକି ମୁହଁରେ ମାରେ, ଚାରିଆଡ଼େ ପାଣି ଗ୍ଲାସ୍ରେ ପକାଇକି ଆଇସ୍କ୍ରିମ୍ ବନାଏ। ତ ଏଇଭଳି ପ୍ରକାର ତାର ସବୁ ବଦମାସି ହେଇଯାଏ। ତ ବହୁତ ଦିନ ପରେ ମୁଁ ଆଜି ମୋର ବ୍ଲଗ୍ଟାକୁ ଆରମ୍ଭ କଲି ଏଇଭଳି ଭାବରେ ମର୍ଣ୍ଣିଂରୁ। ତ ଆଶା କରୁଛି ଯେ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ। ତ ଏଇଠି ଦେଖନ୍ତୁ ଗୁଲୁ କେମିତି ପାଉଡ଼ର ଲଗାଉଛି ଆଉ କେମିତି ଏଠି ରହିକିରି ତାର ବଦମାସି ସବୁ କରୁଛି। ଏବେ ମୁଁ ସିନ୍ଦୁର ପିନ୍ଧି ନେଉଛି। ତ ସିନ୍ଦୁର ପିନ୍ଧି ସାରିଲା ପରେ ଆମ ସ୍ତ୍ରୀ ଲୋକମାନେ ତ ଯାହା ହେଲେ ବି ଖାଦ୍ୟ ଖାଇବେ, ବିନା ସିନ୍ଦୁରରେ କିଛି ବି ଖାଦ୍ୟ ଖାଇବେନି। ପ୍ରଥମେ ଆଗ ମୁଁ ଗୁଲୁର ସବୁ କାମ ସାରିଦିଏ, ତାକୁ ନେଇକି ଯାଇ ତାକୁ ବ୍ରସ୍ କରିବି, ତାକୁ ଛତୁଆ ଖୁଆଇବି। ତ ଏଠି ଆମର ଭେଜିଟେବୁଲ୍ ଚାଉମିନ୍ ରେଡ଼ି ହେଇ ସକାଳୁ ବ୍ରେକଫାଷ୍ଟ ପାଇଁ। ଛୁଆମାନଙ୍କ ବି ଭେଜିଟେବୁଲ୍ ଚାଉମିନ୍ ପାଇଁ ଏଠି ବଢ଼ା ହେଇଯାଇଛି ଛୁଆମାନେ ଖାଇବା ପାଇଁ। ତ ଏବେ ସମୟ ଆମର ହେଇ ଆସିଲାଣି, ଏଠି ଦେଖନ୍ତୁ 2ଟା 3ଟା। ଗୁଲୁ ଏବେ ଟିକେ ଶୋଇପଡ଼ିଛି। ତ ମୁଁ ଯାଉଛି ରେଡ଼ି କରିଦେବି ମୋର ସବୁ ଜିନିଷ।
ଆପଣମାନଙ୍କୁ କହିଦେଉଛି ସାଙ୍ଗମାନେ, ଏବେ ମୋର ପ୍ୟାକିଂ ଷ୍ଟାର୍ଟ ହେଇଗଲାଣି। ପ୍ୟାକିଂ ଷ୍ଟାର୍ଟ ମାନେ ଆଗରୁ ବଡ଼ ବଡ଼ ଲଗେଜ୍ ସବୁ ମୁଁ ମାନେ ଆମର ପଠା ହେଇଯାଇଛି ଅଲରେଡ଼ି, ମାନେ ଲଗେଜ୍ ପ୍ୟାକିଂ କରିକି। ଏବେ ବାକି ଛୋଟ ବ୍ୟାଗ୍ ଗୋଟେ ପ୍ୟାକିଂ ହେବ, ଯେହେତୁ ଛୋଟ ଛୁଆ ଗୋଟେ ନିଆହେବ। ତ ଆପଣ ଯଦି ଛୋଟ ଛୁଆକୁ ନେଇଯାଉଛନ୍ତି, ବର୍ଷକରୁ କି 6 ମାସ ହଉ, 6 ମାସରୁ ଗୋଟେ ବର୍ଷକର 5 ବର୍ଷର ପିଲା ପର୍ଯ୍ୟନ୍ତ, ତ ସେ କ'ଣ କ'ଣ ନେସେସରି ଜିନିଷ ଆପଣମାନେ ମାନେ ନେବେ, ସେଇଟା ମୁଁ କହିଦେଉଛି। ନିହାତି ତ ଆପଣମାନେ ଡାଇପର ନେବେ, ଡାଇପର ସାଙ୍ଗେ ଟିସୁ ପେପର୍ ବି ନେବେ। ଗୁଲୁ କିନ୍ତୁ ଆମର 3 ବର୍ଷ ଦିନରୁ ଡାଇପର ପିନ୍ଧୁନି, ସେ ଜମା ପିନ୍ଧୁନି। ବାହାରେ ସେ କହିକି ସୁସୁ, ତାକୁ ଝାଡ଼ା ଲାଗିଲେ ଝାଡ଼ା, ସେ ସବୁ ଜିନିଷ ସେ କରିଦେଉଛି, ସେଥିପାଇଁ ମୋର ପ୍ରୋବ୍ଲେମ୍ ନାହିଁ। କିନ୍ତୁ ନେସେସରି ଯେହେତୁ ଛୋଟ ଛୁଆ ନେଇକି ଯାଉଛନ୍ତି, ତ ଏଇ ପ୍ରକାର କିଛି ପୁରୁଣା କପଡ଼ା ଆପଣ ନିହାତି ଭାବେ ରଖନ୍ତୁ। ଗୋଟେ ଛୁଆ କ'ଣ ଗୋଟେ ବାନ୍ତି କରିଦେଲା କି କ'ଣ କରିଦେଲା, ସେଥିପାଇଁ ଭଲ ମାନେ ଟିସୁ ପଛରେ ପଛେ ଆପଣ ପୋଛିବେ, କିନ୍ତୁ ଆଗ ନେସେସରି ଆପଣଙ୍କର ଏସବୁ କପଡ଼ା ଦରକାର, ସେ ସେଇଟା ନିହାତି ରଖନ୍ତୁ। କିଛି ନ୍ୟୁଜ୍ ପେପର୍ ରଖନ୍ତୁ ଏଇଭଳିଆ, କାରଣ ଆମ ଗୁଲୁ ସେତେ ବି କିଛି ମାନେ ଜିନିଷ ସେମିତି କିଛି କରେନି। ଯାହା ବି ସେ କରେ କହିକି କରେ ଆଉ ବଡ଼ ଲୋକଙ୍କ ଭଳିଆ ବାହାରେ କରେ। କିନ୍ତୁ ମୁଁ ଯୁଆଡ଼େ ଯାଏ ବି 4-5 ଦିନ ପାଇଁ, ମୁଁ ନିହାତି ଭାବେ ଏସବୁ ଜିନିଷ ମୋ ପାଖରେ ରଖେ। ଆଉ ଟିସୁ ପେପର୍ ତ ନିହାତି ଭାବେ ରଖିବେ ଏସବୁ ଜିନିଷ। ଆଉ ଛୋଟ ଛୁଆଙ୍କର ମେଡ଼ିସିନ, ଛୋଟ ଛୁଆଙ୍କର ମେଡ଼ିସିନ ହେଲା ଥଣ୍ଡା ମେଡ଼ିସିନ। ଛୋଟ ଛୁଆମାନଙ୍କୁ କେତେବେଳେ ମାନେ କେତେବେଳେ ଥଣ୍ଡା ଆସେ ହେରି କେହି କହିପାରିବେନି। ବେଳେବେଳେ ଛୋଟ ଛୁଆ ଏମିତି ବୁଲୁଥିବେ, କେତେବେଳେ ତାଙ୍କ ପେଟ କାଟିଦିଏ, କେତେବେଳେ ଝାଡ଼ା ହେଇଯାଏ, କେତେବେଳେ ଭୋମିଟିଂ ହେଇଯାଏ। ସେଥିପାଇଁ ଥଣ୍ଡା ମେଡ଼ିସିନ ନିହାତି ରଖନ୍ତୁ, ପେଟ କଟା ମେଡ଼ିସିନ ନିହାତି ରଖନ୍ତୁ, ଆଉ ଝାଡ଼ା ମେଡ଼ିସିନ ନିହାତି ରଖନ୍ତୁ, ଯେଉଁଟାକି ବାନ୍ତି ମେଡ଼ିସିନ ଛୋଟ ଛୁଆଙ୍କର ସିରପ୍ ଆସିଛି ଅଣ୍ଡେମ୍, ସେଇଟା ନିହାତି ରଖନ୍ତୁ। ଆଉ ଥଣ୍ଡା ମେଡ଼ିସିନଟା ନିହାତି ରଖନ୍ତୁ, ମାଷ୍ଟର କୋଲ୍ଡ ରଖନ୍ତୁ, ନଚେତ୍ ନାହିଁ ମଣ୍ଟ୍ରେଲ୍ ଯେଉଁଟାକି ଦେଇଦେଲେ ଯଦି ଛୋଟ ଛୁଆର ଆଉ ଯଦି ଛୋଟ ଛୁଆଙ୍କର ମାନେ ଖାସ ଫାସ ହେଉଛି, ସେଇଟା ଯଦି ଦେଇଦେଉଛେ ଆମେ ସେଇ ଯେଉଁ ମଣ୍ଟ୍ରେଲ୍, ତାହେଲେ କମିଯିବ। କଫ୍ ସିରପ୍ ବି ନିହାତି ରଖନ୍ତୁ। ଯଦି ବାହାର ମାନେ ଛୋଟ ଛୁଆମାନେ ଘରେ ରହିଲେ ନା, ହଠାତ୍ ଯଦି ବାହାରକୁ ଗଲେ ନା, ସେମାନଙ୍କର ବଡି ବହୁତ ସେନ୍ସିଟିଭ୍ ଥାଏ, ବହୁତ ମାନେ ଯେଉଁଟାକି ଇମ୍ୟୁନିଟି ପାୱାର ସେମାନଙ୍କ ଦେହରେ ବହୁତ କମ୍ ଥାଏ, ଛୋଟ ଛୁଆ ଆଉ ବୟସ୍କ ଲୋକମାନଙ୍କ ପାଇଁ। ତେଣୁକରି କୌଣସି ଜିନିଷଟା ଯେଉଁ ଜଳବାୟୁ ଚେଞ୍ଜ ହେଲେ ତାଙ୍କ ସାଙ୍ଗେ ଜଲ୍ଦି ତାଙ୍କୁ ସେ ଜିନିଷଟା ଇଫେକ୍ଟ କରେ। ତେଣୁକରି ଛୋଟ ଛୁଆମାନଙ୍କ ପାଇଁ ଆମେ ଯଦି ବାହାରକୁ ଯାଉଛି, ଏସବୁ ଜିନିଷ ନିହାତି ଦରକାର। ତ ସେସବୁ ଜିନିଷ ତ ମୁଁ ଏଠି ରେଡ଼ି କରିଦେଇଛି। ଦେଖନ୍ତୁ, ଏଠି ନ୍ୟୁଜ୍ ପେପର୍ ରେଡ଼ି କରିଦେଇଛି, ଟିସୁ ପେପର୍ ବି ରଖିନେଇଛି, ଆଉ ଛୁଆ ପାଇଁ ମେଡ଼ିସିନ ରଖିଦେଇଛି ଅଲରେଡ଼ି। ତ ଏବେ ଗୁଲୁର ଟିକେ ଥଣ୍ଡା ଚାଲିଛି, କିନ୍ତୁ ମୁଁ ଯୁଆଡ଼େ ଗଲେ ବି ମୋ ପାଖରେ ଏସବୁ ନୂଆ ମେଡ଼ିସିନ ଷ୍ଟକ୍ ଥିଲା। ତ ଏଇଟା ଦେଖନ୍ତୁ, ମଣ୍ଟ୍ରାଲ, ଯେଉଁଟାକି କିଡ଼୍ ମାନଙ୍କର, ଯେଉଁଟାକି ଆମେ ଖାଉଛେ ସେଟ୍ରିଜିନ୍, ମଣ୍ଟି କଫ୍ ଖାଉଛେ ଯଦି ଆମର ଥଣ୍ଡା ହେଉଛି, ଆଣ୍ଟି ଆଲର୍ଜି ପାଇଁ। ଆଉ ଏଇଟା ଅଣ୍ଡେମ୍ ଦେଖନ୍ତୁ, ଛୋଟ ଛୁଆ ପାଇଁ। ଆଉ ଏଇଟା ହେଉଛି ଥଣ୍ଡା ମେଡ଼ିସିନ, ଯଦି ନାକ ଚୁଣ୍ଟି ହେଲା କି ପାଣି ବାହାରିଲା ନାକରୁ, ତ ଆଷ୍ଟ୍ରା କୋଲ୍ଡ। ଆଉ ଏଇଟା ମୁଁ ଗୋଟେ ଆଣ୍ଟିବାୟୋଟିକ୍ ରଖିଦେଇଛି, ଆଜିଥ୍ରାଲ। ଆଉ ବାକି ତା'ର ମୋ ପାଖରେ ଜ୍ୱର ମେଡ଼ିସିନ ତା'ର ଅଳ୍ପ ଅଛି, ତ ମୁଁ ତା ବାବାଙ୍କୁ କହି ନେଇଛି ଜ୍ୱର ମେଡ଼ିସିନ ନେଇଯିବା ପାଇଁ। ଆଉ ଖାସ ମେଡ଼ିସିନ, କଫ୍ ସିରପ୍, ଯେଉଁଟାକି ଆସ୍କୋରିଲ୍, ସେଇଟା ବି ଅଳ୍ପ ଅଛି, ତ ସେଇଟା ନୂଆ କିଣି ନେବେ, ମୁଁ ଏଠି ରଖିନେଇଛି। ଏତିକି ଜିନିଷ ନିଅନ୍ତୁ। ଆଉ ବାକି ପିଲାମାନଙ୍କର ଖାଦ୍ୟ ସାମଗ୍ରୀ, ଡ୍ରାଏ ଫ୍ରୁଟ୍ସ ପିଲାମାନଙ୍କର, ଯେଉଁଟାକି ବିସ୍କେଟ୍, ସେରେଲାକ୍, ଏସବୁ ଜିନିଷ ନିହାତି ପାଖରେ ରଖିଥାନ୍ତୁ। ଯଦି ଚୁଡ଼ା ପାଉଡ଼ର କିଏ କିଏ ଦେଉଛନ୍ତି, ଆମ ଗୁଲୁ ତ ଚୁଡ଼ା ପାଉଡ଼ର ଖାଉନି, କିନ୍ତୁ ଆମ ଗୁଲୁ ବିସ୍କେଟ୍ ଖାଇବ, ସେରେଲାକ୍ ଖାଇବ, ଆଉ ଏସବୁ ଜିନିଷ ନିହାତି ରଖନ୍ତୁ। ମୁଁ ଗୁଲୁକୁ ଛତୁଆ ବି ଦିଏ, ଛତୁଆ ବି ରଖିବି। ପିଲା ଯଦି କେଉଁଠି ଖାଇ, ମାନେ ବାହାରେ ଯଦି ନ ଖାଇଲା ଭଲ, ଯଦି କେଉଁଠି ବାହାରେ ଭଲ ଜିନିଷ ମିଳୁଛି ତ ଖାଇବାକୁ ଦିଅନ୍ତୁ, ନଚେତ ଯଦି ପିଲା ନ ଖାଇକି ଏସବୁ ଜିନିଷ ଖାଇଲେ ବି ଭଲ, କାରଣ ତା ଦେହଟା ଭଲ ରହିବ। ଯେମିତିକି ଯଦି ଭାତଟା ପାଉଛନ୍ତି, ଯଦି ବାହାରକୁ ଯାଇଛନ୍ତି, କେବଳ ଭାତଟା ହିଁ ଦିଅନ୍ତୁ, ଆଉ ଇଆଡ଼ୁ ସିଆଡ଼ୁ ଜିନିଷ, ଯଦି ଭାତ ଖିଆ ପିଲା ହେଇଛି, ଆଉ ଇଆଡ଼ୁ ସିଆଡ଼ୁ ଜିନିଷ ଜମା ବି ଦିଅନ୍ତୁ ନାହିଁ। ଯଦି ଗୋଟେ ଛୋଟ ଛୁଆକୁ ନେଇକି ଯାଉଛନ୍ତି ତ ଏସବୁ ଜିନିଷ ନିହାତି ଭାବେ ରଖନ୍ତୁ। ତ ମୋର ଏସବୁ ଜିନିଷ ପ୍ୟାକିଂ ହେଲାଣି। ଆଉ ବାକି ପିଲାର ପାଣି ରଖନ୍ତୁ ଭଲସେ, ଆଉ ପିଲାର ବାଉଲ୍ ରଖନ୍ତୁ ଯେଉଁଥିରେ ପିଲାକୁ ଖାଇବାକୁ ଦେବେ, ତାର ଅଲଗା, ଆଉ ଗ୍ଲାସ୍ ତାର ରଖନ୍ତୁ, ତାର ଚାମଚ ରଖନ୍ତୁ। ଏତିକି ଜିନିଷ ଆପଣଙ୍କ ନେଇକି ଯାଆନ୍ତୁ, କେବେ ବି ହେଲେ ଆପଣମାନେ ଅସୁବିଧାର ସମ୍ମୁଖୀନ କରିବେନି, କାରଣ ଛୋଟ ଛୁଆଙ୍କୁ ନେଇକି ଗଲେ କେତେ ଅସୁବିଧା ସେଇଟା ମୁଁ ଜାଣିଛି। ତ ମୋର ଏବେ ପ୍ୟାକିଂ ଷ୍ଟାର୍ଟ ହେଲାଣି। ଆଉ ବାକି ତାକୁ ମନେକର ବ୍ରସ୍, ଟଙ୍ଗ କ୍ଲିନ୍, ଏସବୁ ଜିନିଷ ମୁଁ ଏକା ଏକା ନେଇକି ଆସିଥିଲି ନା, ମାନେ ସେମ୍ ସେମ୍ ନେଇକି ଆସିଥିଲି। ତ ଦେଖନ୍ତୁ, ଏଠି ମୁଁ ତାକୁ ନେଲ୍ ପଲିସିରେ ଏମିତି କଲର୍ ମାର୍କ ଦେଇଦେଇଛି, ଏଥିରେ ଜି କରିଦେଇଛି ଗୁଲୁ, ଏଥିରେ ଏସ୍ କରିଦେଇଛି ଶ୍ରୀ। ଟଙ୍ଗ କ୍ଲିନ୍ରେ ବି ସେମିତି ଚିହ୍ନ ଦେଇଛି। ଆକୁ ଶୁଖେଇଛି, ଶୁଖି ସାରିଲେ ଆକୁ ପ୍ୟାକ୍ କରିବି। ତ ଚାଲନ୍ତୁ, କେମିତି କ'ଣ ହେଉଛି ସବୁ ଦେଖିବା। ତ ଆଗକୁ ଯଦି ଚାଲନ୍ତୁ ତାହେଲେ। ଶୋଇଥିଲା, ଉଠି ଅଛି।